ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ମନରେଗା ଯୋଜନାରେ ମହାଦୁର୍ନୀତି, ଫଳକ ଲଗାଇ ଲୁଟିନେଲେ ୭ ଲକ୍ଷ ଟଙ୍କା। ଆମେ କହୁଛୁ ଆପଣଙ୍କୁ ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କଥା। ଜଙ୍ଗଲ ଭିତରେ ତିଆରି ହୋଇଛି ୭ ଲକ୍ଷ ଟଙ୍କାର ଆଡ଼ିବନ୍ଧ, କେବଳ ସରକାରୀ ରେକର୍ଡରେ। ବାସ୍ତବିକ ଘଟଣା କିନ୍ତୁ ଓଲଟା। ଆଡ଼ିବନ୍ଧର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ ଫଳକ ଲଗାଯାଇଥିବା ସ୍ଥାନରେ। କାହା ଇଙ୍ଗିତରେ ହୋଇଛି ଏ ୭ ଲକ୍ଷ ଟଙ୍କାର ଘୋଟାଲା? ସ୍ଥାନୀୟ ସରପଞ୍ଚ ଉକ୍ତ ବିଲ୍ରେ ଦସ୍ତଖତ ଦେଲେ କିପରି? ଏହି ଦୁର୍ନୀତି ବିରୁଦ୍ଧରେ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ତହସିଲଦାର, ବିଡିଓଙ୍କ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।